ହାତୀ ପାଦ ତଳେ ଛାରଖାର ହୋଇଗଲା ପୂରା ପରିବାର। ରାତି ଅଧରେ ଖାଦ୍ୟ ଅନ୍ୱେଷଣରେ ବାହାରିଥିବା ହାତୀ ହାବୁଡ଼ରେ ପଡ଼ିଗଲେ ୬ ପରିବାର ସଦସ୍ୟ। ହାତୀ ୩ ଜଣଙ୍କୁ ଦଳି ଦେଇଥିବା ବେଳେ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଛି। ଆଉ ୩ ଜଣଙ୍କ ଅବସ୍ଥା ଗୁରୁତର ହୋଇ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ଏକ ସାଂଘାତିକ ଘଟଣା ଘଟିଯାଇଛି ବରଗଡ଼ ଜିଲ୍ଲା ପାଇକମାଳ ରେଞ୍ଜ ସଲଡିହି ଗାଁରେ। ହାତୀଙ୍କ ପାଦ ତଳେ ପଡ଼ି ସଲଡିହି ଗ୍ରାମର ବିପିନ ବରିହାଙ୍କ ପରିବାର ଛାରଖାର ହୋଇଯାଇଛି। ମୃତକଙ୍କ ମଧ୍ୟରେ ବିପିନଙ୍କ ପତ୍ନୀ ପାନ ବରିହା, ତାଙ୍କ ୧୦ ବର୍ଷିୟା ଝିଅ ସୁନନ୍ଦା ବରିହା ଓ ୩ ବର୍ଷର ପୁଅ ଆଦିତ୍ୟ ବରିହା ରହିଛନ୍ତି। ଏହି ଘଟଣାରେ ବିପିନ, ତାଙ୍କ ୭ ବର୍ଷର ପୁଅ ମଣ୍ଟୁ ବରିହା ଓ ବୃଦ୍ଧ ପିତା ଜଟିଆ ବରିହା ଗୁରୁତର ହୋଇଛନ୍ତି। ମଣ୍ଟୁ ବରିହା ଅଳ୍ପକେ ହାତୀ କବଳରୁ ବର୍ତ୍ତି ଯାଇଛନ୍ତି। ଅସହ୍ୟ ଗରମ ହେତୁ ବିପିନ ବରିହା ଓ ତାଙ୍କ ପରିବାର ଗତ ରାତିରେ ଘର ପଛପଟେ ଶୋଇଥିଲେ। ଉକ୍ତ ସମୟରେ ୩ ଗୋଟି ହାତୀ ଗୋଠ ଛଡ଼ା ହୋଇ ଖାଦ୍ୟ ଅନ୍ୱେଷଣରେ ଗାଁକୁ ପଶି ଆସିଥିଲେ। ରାତିର ଅନ୍ଧକାରରେ ସେମାନେ ସମସ୍ତଙ୍କୁ ପାଦରେ ଦଳି ଦେଇଥିଲେ। ଘଟଣାସ୍ଥଳରେ ମା ଏବଂ ୨ ପିଲାଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ବନ ବିଭାଗର ୩ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ପୁଲିସ ଓ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଚଳାଇଛନ୍ତି। ସେପଟେ ସ୍ଥାନୀୟ ଅଞ୍ଚଳରେ ହାତୀ ଥିବା ନେଇ ବନ ବିଭାଗ ପକ୍ଷରୁ ଲୋକଙ୍କୁ ଅବଗତ କରାଯାଇ ନଥିବା ଅଭିଯୋଗ ହୋଇଛି। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।